ଭାଇ, ତମକୁ ଲାଗୁନି ବାପା ମୋ ସହିତ ଟିକେ ଅଧିକ ଷ୍ଟ୍ରିକ୍ଟ ହେଇଯାଉଛନ୍ତି? କେବେ କେବେ ତ ଏମିତି ଲାଗୁଛି ଯେମିତି ହିଟଲରକୁ ବି ଫେଲ୍ କରିଦେଇଛନ୍ତି ସେ।
ଦେଖ, ତାଙ୍କ ନେଚର ସେଇଭଳି, ସେ ସମସ୍ତଙ୍କ ସାଙ୍ଗରେ ଷ୍ଟ୍ରିକ୍ଟ ରୁହନ୍ତି।
କି କଥା କହୁଛ ଭାଇ, ତମ ସହିତ ତ ବିଲକୁଲ ବି ଷ୍ଟ୍ରିକ୍ଟ ରୁହନ୍ତିନି। ଆଉ ତମକୁ କୌଣସି ଜିନିଷ ପାଇଁ ଅଟକେଇଛନ୍ତି ସେ କେବେ? ହଁ, ହେଲେ ମତେ ଦେଖିନିଅ, ମାତ୍ର 5000 ଟଙ୍କା ଅଛି ମୋ ଆକାଉଣ୍ଟରେ। ଆଉ ତାଙ୍କରି କଥା ତ ଶୁଣିକି ପ୍ରଥମ ଥର ଲାଇଫରେ କିଛି ଭଲ କାମ କରିବାକୁ ଯାଇଥିଲି, ତାର ଦଣ୍ଡ ମିଳୁଛି ନା ମତେ ଏବେ। ତମ ସହିତ ତ ହେଇନି ନା କେବେ ଏମିତି, ତମେ କ'ଣ ବୁଝିବ?
ତୋତେ ଲାଗୁଛି ମୂଳରୁ ମୋ ଲାଇଫଟା ସହଜ ଥିଲା? ବାପା ମୋ ସହିତ କୌଣସି ରାଗ ଦେଖେଇ ନାହାନ୍ତି। ଆରେ, କଲେଜର ସେକେଣ୍ଡ ଇୟରରୁ ତାଙ୍କ ସହିତ ମୁଁ କାମ କରିଆସିଛି। ଥାର୍ଡ ଇୟର ପର୍ଯ୍ୟନ୍ତ ପହଞ୍ଚି ନଥିଲି, ମୋର ନିର୍ବନ୍ଧ ହେଇଯାଇଥିଲା। ଡିଗ୍ରୀ ମିଳିବା ପୂର୍ବରୁ ବାହାଘର ହେଇସାରିଥିଲା। ଆଉ ତୋ ବୟସର ହେଲା ବେଳକୁ ମୁଁ ବାପା ହେଇସାରିଥିଲି।
ତମେ କହିବାକୁ କ'ଣ ଚାହୁଁଛ ଭାଇ?
ଏଇଆ ଯେ ବାପା ତୋତେ ଏଥିପାଇଁ ରାଗି ଲାଗିଥାନ୍ତି କାହିଁକିନା ତୁ ସବୁବେଳେ ତାଙ୍କ ବିରୁଦ୍ଧରେ ଯିବା ପାଇଁ ଚିନ୍ତା କରୁ। ଆଉ ତୋତେ ମୋ ଲାଇଫ୍ ଏଥିପାଇଁ ସହଜ ଲାଗୁଛି କାହିଁକିନା ମୁଁ ତାଙ୍କୁ କିଛି ନ କହି ତାଙ୍କ କଥା ଚୁପଚାପ ମାନିଯାଏ।
କଥା ତ ଠିକ୍ କହୁଛ ତମେ, ହେଲେ ମୁଁ କ'ଣ ବି କରିପାରିବି? ମୁଁ ଯେମିତି ଅଛି ସେମିତି ତ ରହିବି ନା। ଚେଷ୍ଟା ବି ତ କରୁଛି ନା ନିଜକୁ ବଦଳେଇବା ପାଇଁ ମୁଁ।
ମୁଁ ଜାଣିଛି ନିହାର, ସେଥିପାଇଁ ତ ତୋ ପାଇଁ ଆଜିକାଲି ମୁଁ ପ୍ରାଉଡ୍ ଫିଲ୍ କରୁଛି।
Thank you ଭାଇ। ଏବେ ଯଦି ତମେ ମୋତେ ନେଇ ପ୍ରାଉଡ୍ ଫିଲ୍ କରୁଛ ନା, ତାହେଲେ ମୋତେ ଟିକେ ସାହାଯ୍ୟ କରିଦିଅ ନା। ମୋତେ କିଛି ପଇସା ଧାର ଦେଇଦିଅ ଭାଇ, ମୋର ମାସେ ଚଳିବା ପୁରା ଅସୁବିଧା ହେଇଗଲାଣି, ଜମାରୁ ବି ଟଙ୍କାଟେ ନାହିଁ ମୋ ପାଖରେ। ପ୍ଲିଜ୍, I ନାଇଁ ପ୍ରମିସ୍, ମୁଁ ତମକୁ ସାଲେରୀ ମିଳିବା ମାତ୍ରକେ ସବୁ ଟଙ୍କା ଫେରେଇ ଦେବି।
ଆଚ୍ଛା ଠିକ୍ ଅଛି, ତୋତେ ତ ଉଧାର ଦେଇପାରିବି।
Thank you ଭାଇ, ମୁଁ ଜାଣିଥିଲି ତମେ ମୋତେ ଜମା ମନା କରିବନି, ଯାହା ବି ହେଲେ ମୋ ଭାଇ ନା।
ନିଶ୍ଚୟ, ଏଥିପାଇଁ ତ ମୁଁ ତୋତେ କହିଲି ଯେ ମୁଁ ତୋତେ ଉଧାର ଦେବି, କିନ୍ତୁ ଦେବି ନାହିଁ। ଫାଇନାଲି ତୁ ସୁଧୁରି ଯାଇଛୁ ୟାର, ପୁଣି ବିଗିଡ଼ିବାକୁ ଦେବିନି। ଯାହାହେଲେ ବି ଗୋଟେ ଭାଇ ଭାଇର କାମ ଆସେ ନା, ଠିକ୍ ନା?
ୟାର, ଅମୃତାକୁ ଡେଟ୍କୁ ନେଇକି ଯିବାର ଅଛି, ଟଙ୍କା କୋଉଠୁ ଆଣିବି ମୁଁ?
ହଁ ବାପା, ସେ ଦେଖୁଛନ୍ତି ଗାଡ଼ି।
ହଁ, ତାଙ୍କୁ ଏକଥା ବି କହିଦେବୁ ଯେ ଗାଡ଼ିରେ ରିଭର୍ସ ସେନ୍ସର ବି ଲାଗିଛି, ରିଭର୍ସ କଲାବେଳେ ଗାଡ଼ି ବିପ୍ କରେ।
ହଁ ବାପା, କହିଦେଇଛି।
ଦେଖନ୍ତୁ, ଗାଡ଼ି ତ ମୁଁ ଦେଖିଲି ଆପଣଙ୍କର ବହୁତ ପୁରୁଣା ମଡେଲ ଲାଗୁଛି, ଆଉ ଇଏ ଏଠି ସେଠି ବହୁତ ଗୁଡ଼ାଏ ସ୍କ୍ରାଚେସ୍ ବି ଅଛି।
ଭାଇ, ଆପଣ ତ ଜାଣିଛନ୍ତି ଲୋକମାନେ କେମିତି ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ପୁରା ଆସି ପିଟି ଦିଅନ୍ତି। କଣ କରିପାରିବା?
ବିବେକ, ତାଙ୍କୁ କହ ଯେ ଗାଡ଼ି ଥରୁଟିଏ ବି ଆକ୍ସିଡେଣ୍ଟ ହେଇନି, ଫୁଲି ମେଣ୍ଟେନ୍ଡ ଗାଡ଼ି ସେଇଟା।
ଅଙ୍କଲ, ଗାଡ଼ି ଜମା ବି ଆକ୍ସିଡେଣ୍ଟ ହେଇନି, ଫୁଲି ମେଣ୍ଟେନ୍ ଅଛି ଗାଡ଼ି।
ହଁ, ମଡେଲ ବହୁତ ପୁରୁଣା, ସେଥିପାଇଁ ମୁଁ ଆପଣଙ୍କୁ 40,000 ଦେଇପାରିବି।
ଅଙ୍କଲ, ଏତେ କମରେ ତ ଆଜିକାଲି ସ୍କୁଟି ବି ମିଳୁନି।
ମୋର ତ ଅଫର ଏଇଆ ଅଛି ଝିଅ।
ବାପା, ଇଏ ତ କହୁଛନ୍ତି 40,000 ଟଙ୍କା ଦେବେ।
ମନା କରିଦେ ବାବା, ଅନ୍ୟ କେହି ଲୋକ ମିଳିଯିବେ।
ସରି ଅଙ୍କଲ, ଏତେ କମ୍ ଟଙ୍କାରେ ହେଇପାରିବନି।
ମ୍ୟାକ୍ସିମମ୍ 50,000 ଦେଇପାରିବି, on the spot cash payment. ଯଦି ଆପଣଙ୍କର ମନ ବଦଳିଯିବ ତାହେଲେ ଜଣେଇବେ ମୋତେ।
କାହିଁକି ମନ ବଦଳିବ? ଆମର କଣ ମୁଣ୍ଡ ଖରାପ ଯେ 2 ଲକ୍ଷର ଜିନିଷ ଆମେ 50,000 ବିକ୍ରି କରିଦେବା? ହଁ।
ହଁ, ଠିକ କଥା, ଆଉ କିଛି ଦିନ ଅପେକ୍ଷା କରିବା। ଆଚ୍ଛା ମମି, ମୁଁ ଯାଉଛି, ଲେଟ୍ ହେଇଗଲାଣି ମୋର। ହଁ।
ଶୁଣୁ ରୁଚି, ମାରେ ତ ପର୍ସରେ ନା 2000 ଟଙ୍କା ରଖିଦେଇଛି, ଆସିଲା ବେଳେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇ ଆସିବ, ବହୁତ ଡେରି ହେଇଗଲାଣି।
ଆଚ୍ଛା ଠିକ ଅଛି।
କିଛି ନାହିଁ ମାମା, ପ୍ରିୟା ପାଇଁ କଷ୍ଟର୍ଡ କରୁଥିଲି। ଏବେ ତ ମ୍ୟାଡାମଙ୍କର ସବୁବେଳେ ଫରମାଇଶ ଆସୁଛି। ତମମାନେ କ'ଣ କରୁଛ? କେମିତି ଅଛ ତମମାନେ? କ'ଣ ତମମାନେ ଏଠିକି ଆସୁଛ? ମାମା ପ୍ଲିଜ, ତମେ ଆମ ଘରେ ହିଁ ରହିବ। ଆରେ ନାଇଁ, କୌଣସି ଅପସନ୍ ହିଁ ନାହିଁ। ପ୍ଲିଜ ମାମା।
ମା ରିତୁ,
ମାମା ଗୋଟେ ମିନିଟ୍।
ମା ରିତୁ, ମନ ଯଦି ଗୋଟିଏ ଜାଗାରେ ରହୁନି, ତାହେଲେ 10ଟା କାମ ଏକା ସାଙ୍ଗରେ କରିବା ଠିକ୍ ନୁହଁ।
ସରି ମା।
ଏବେ ପ୍ରିୟାର ଆବଶ୍ୟକତା ଉପରେ ମନ ଦେ। ଫୋନରେ ଗସିପ୍ ପରେ କରିବୁ, ହେଲା?
ସରି ମା।
ମୋର କ୍ୟାବିନକୁ ଆସ। ବସ।
ସାର୍, ସବୁଠୁ ଆଗ ତ କାଲି ପାଇଁ I am really sorry. ମୁଁ ଜାଣିନଥିଲି ଯେ ଆପଣ ଟଣ୍ଟ ମାରୁଛନ୍ତି। ଆକ୍ଚୁଆଲି ସାର୍, ଆପଣଙ୍କୁ ବୁଝିବା ପାଇଁ ମୋତେ ଆଉ ଟିକେ ଟାଇମ୍ ଲାଗିବ, ଆଉ ଆଗଥରକୁ ମୁଁ କନଫର୍ମ କରିନେବି ସବୁ କଥା।
କିଛି କଥା ନାହିଁ। ଦେଖ, ଭାଗ୍ୟ ଭଲ ତମର, ମାନେ ତମର ଶସ୍ତା ଗିଫ୍ଟ ବେଷ୍ଟ ଗିଫ୍ଟ ହେଇଗଲା। ଯୋଉ କାମ ମୁଁ କେବେ କରିପାରିଲିନି, ସେଟା ତମେ କରିଦେଲ।
Thank ଗଡ୍।
ଅଜାଣତରେ ହଉ ପଛେ, ହେଲେ କାଲି ତମେ ବହୁତ ଭଲ କାମଟା କରିଦେଇ ପାରିଲ। ଯୋଗ୍ୟ ଅଛ ତମେ ମୋର ଆସିଷ୍ଟାଣ୍ଟ ହେବା ପାଇଁ।
ସାର୍ଙ୍କର ମୁଡ୍ ଭଲ ଅଛି। ପୋଲିସ ଷ୍ଟେଟମେଣ୍ଟ ବିଷୟରେ ପଚାରି ଦଉଛି।
ହ୍ୟାଲୋ, କ'ଣ ନିଜ ସହ କ'ଣ କଥା ହଉଛ?
କିଛି ନାହିଁ ସାର୍, ସେ ଆକ୍ଚୁଆଲି।
ଆଚ୍ଛା, ସେମିତିରେ କାଲି ତମେ ବହୁତ ଭଲ କାମ କଲ, ହେଲେ ଆଜି ତମର ପ୍ରକୃତ ଟେଷ୍ଟ ହବ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ ତମକୁ।
କ'ଣ କାମ ସାର୍?
ଆଜି ସମ୍ପୂର୍ଣ୍ଣ ଦିନ ତମେ ଅଫିସ ସମ୍ଭାଳିବ, ଆଉ କେହି ବି ଯେମିତି ଏ କଥା ନ ଜାଣନ୍ତୁ ଯେ ମୁଁ ଅଫିସରେ ନାହିଁ।
ମାନେ?
ମାନେ ଏଇଆ, ଆଜି ମୋର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟି ଆଟେଣ୍ଡ କରିବାର ଅଛି, ସେଥିପାଇଁ କୌଣସି ଅବସ୍ଥାରେ କେହି ବି ଯେମିତି ନ ଜାଣନ୍ତି। ଆଉ ତମେ ତ ଜାଣିଛ ଏ କଥା, ତମର ସୁପର ବସ୍ ମାନେ ମୋର ବାପା ଏ କଥା ଜମା ବୁଝିପାରିବେନି। ଆଉ ମୁଁ ତୁମର ବୁଦ୍ଧିମତା ଦେଖିସାରିଛି, ଆଉ ମୋର ତମ ଉପରେ ପୁରା ଭରସା ଅଛି ଯେ ତମେ ଏ କାମ କରିପାରିବ। ଆଉ ଯଦି କିଛି ଗୋଳମାଳ ହେଇଯାଏ, ତାହେଲେ ମୋତେ କଲ୍ କରିଦେବ, ମୁଁ ଚାଲି ଆସିବି ସାଙ୍ଗେ।
ହେଲେ ସାର୍, ମୁଁ ସମସ୍ତଙ୍କୁ ଏଇଟା କେମିତି ଦେଖେଇବି ଯେ ଆପଣ କ୍ୟାବିନରେ ନାହାନ୍ତି?
ଆରେ ରିଚା।
ରୁଚିତା।
ହଁ, ସେଇ ରୁଚିତା। ଆରେ ତମେ ଏତେ ସ୍ମାର୍ଟ ଅଛ, ମୁଁ ଜାଣିଛି କାଲି ଭଳିଆ ଆଜି ଏ ସିଚୁଏସନ୍ ବି ତମେ ସମ୍ଭାଳି ପାରିବ। ନିରାଶ କରିବନି ମତେ ଜମା, କାହିଁକି ନା ମୋ ପଛରେ ସିଚୁଏସନ୍ ସମ୍ଭାଳିବା ପାଇଁ କେବଳ ତମେ ହିଁ ଏ ଚାକିରିରେ ରହିଛ। All the best.
Sir, phone ତ ଏଇଠି ଛାଡ଼ିଗଲେ।
ଫୋନଟା ରହିଗଲା ନା କ'ଣ?
ନିହାର, କୁଆଡ଼େ ଯାଉଛୁ ତୁ ବାବା?
ନାଇଁ ବାପା।
ତୁ ଅଫିସରୁ ବାହାରକୁ ଯାଉଥିଲୁ ନା?
ବାପା, ସେ
ଆଁ?
ସାର୍, ଆପଣ ଆପଣଙ୍କ ଫୋନ୍ ଛାଡ଼ି ଯାଉଥିଲେ।
ସେଇ କଥା ତ ମୁଁ ତାକୁ ପଚାରୁଥିଲି। କହ ବାବା, କୁଆଡ଼େ ଯାଉଛୁ ତୁ? ଇଏ ତ ମତେ କିଛି କହୁନାହିଁ, ତମେ କୁହ କୁଆଡ଼େ ଯାଉଛି ଇଏ?
ପାର୍ଟିକୁ ଯାଉଛନ୍ତି ସାର୍।
ପାର୍ଟିରେ?
ସେ କ୍ଲାଏଣ୍ଟକୁ ଦେଖା କରିବାକୁ ପାର୍ଟିକୁ ଯାଉଛନ୍ତି ସାର୍।
ପାର୍ଟିରେ କ୍ଲାଏଣ୍ଟ?
ହଁ ବାପା, ମୁଁ ପାର୍ଟିକୁ ହିଁ ଯାଉଥିଲି। ଆଜିକାଲି ବାହାଘର ସିଜନ ଚାଲିଛି ନା, ତେଣୁ ପାର୍ଟିରେ ହିଁ କନ୍ୟା ବର ଫ୍ୟାମିଲି ସହ ଟିକେ ମୁଁ ପର୍ସନାଲ ମିଟିଂ କରିବି ନା, ଆମ କ୍ଲାଏଣ୍ଟସ୍ ବି ବଢ଼ିଯିବେ ସେଥିରେ, ସେଇଥିପାଇଁ ମୁଁ ଯାଉଥିଲି ବାପା।
ଏ କଥା ତ ଠିକ ଯେ ଆଜିକାଲି ବାହାଘରରେ ଜୁଏଲରୀର ଚର୍ଚ୍ଚା ବହୁତ ଜରୁରୀ ହେଇଥାଏ। ହଉ ଠିକ ଅଛି, ତୁ ଯା।
ୱାଓ ନିହାର, ଆଜି ତ ଡାଇରେକ୍ଟ ପାସ୍ ମିଳିଗଲା ପାର୍ଟିକୁ ଯିବା ପାଇଁ।
ହେଲେ ନିହାର, ଏଇ କଥା କହିବା ପାଇଁ ତୁ ଏତେ ହଡ଼ବଡ଼ ହଉଥିଲୁ କାହିଁକି?
ସେ ବାପା, କିଛି ନୁହେଁ, ସେ ଏମିତି। ଠିକ ଅଛି ବାପା, ମୁଁ ଆସୁଛି ତାହେଲେ।
ଆଚ୍ଛା ଶୁଣୁ।
ଆଜ୍ଞା ବାପା।
ତୁ କ୍ଲାଏଣ୍ଟକୁ ଦେଖା କରିବାକୁ ଯାଉଛୁ ନା?
ଆଜ୍ଞା।
ତେବେ କ'ଣ ଏକା ଯିବୁ? ରୁଚିତାକୁ ସାଙ୍ଗରେ ନେଇଯା, ଆସିଷ୍ଟାଣ୍ଟ ସିଏ ତୋର।
ଇଏ କ'ଣ କରିବେ ସେଠି?
ଇଏ ଆସିଷ୍ଟାଣ୍ଟ ତୋର, ତୋତେ ଆସିଷ୍ଟ କରିବ। ଇଏ ତୋ ସାଙ୍ଗରେ ଯିବନି ତ ଆଉ କିଏ ଯିବ ତୋ ସହ?
ଦରକାର ନାହିଁ ବାପା, ମୁଁ ବାହାର କାମ ସବୁ ସମ୍ଭାଳି ଦେବି ଆଉ ଇଏ ଅଫିସରେ ବାକି ସବୁ କାମ କରିଦେବେ।
ବାକି ଥିବା କାମ? Are you serious? ତୋ ପାଖରେ ଏମିତି କୋଉ କାମ ଅଛି ଯାହା ବାକି ଅଛି ନିହାର?
ଅଛି ବାପା, ବହୁତ ଗୁଡ଼ିଏ କାମ ଅଛି ଏଠି, ଆଉ ଲିଷ୍ଟ ଦେଇଛି ମୁଁ ତାଙ୍କୁ।
ହଁ।
ହଁ, ଲିଷ୍ଟରୁ ମନେ ପଡ଼ିଲା, କାଲି ତୋର ବଡ଼ ଭାଇ ଆଉ ଭାଉଜଙ୍କର ବିବାହ ବାର୍ଷିକୀ ଅଛି, ତେଣୁ ଘରେ ପୂଜା ଅଛି। କିଛି ଜିନିଷର ଲିଷ୍ଟ ଏଇଟା, ଯାହାକି ତୁ ଆରେଞ୍ଜ କରିବୁ। ଠିକ ଅଛି? ଏଇ ଜିନିଷ ତୁ ଆରେଞ୍ଜ କରିବୁ।
ବାପା, ଏସବୁ କାମ ମୁଁ କେମିତି, ମାନେ ଅଫିସର କାମ ବି କରିବି ଆଉ ଘରର କାମ ବି ମୁଁ କରିବି?
ଦେଖ ବାବା, ଘରର ଦାୟିତ୍ୱ ବି ତୋତେ ନେବାକୁ ପଡ଼ିବ। ଆଉ ଏବେ ତ ରୁଚିତା ଅଛି ନା ତୋ ସହିତ, ତୋ ଆସିଷ୍ଟାଣ୍ଟ, ସିଏ ବି ତୋତେ ହେଲ୍ପ କରିବ। ରୁଚିତା, ତମର ୟା ସହ ପାର୍ଟିକୁ, I mean meeting ପାଇଁ ଯିବାରେ କୌଣସି ପ୍ରୋବ୍ଲେମ ନାହିଁ ତ?
ନାଇଁ ସାର୍।
ନାଇଁ, ଓକେ। ୟା ସହିତ ଯାଅ, ତାକୁ ହେଲ୍ପ କର, ଯାଅ। All the best.